4 ଦିନ ଧରି ଲଗାତାର ଯେଉଁ ରୌଦ୍ରତାପ ଦେଖିବାକୁ ମିଳୁଥିଲା, ସେ ତାତିରୁ ଆଜି ତ୍ରାହି ମିଳିଛି। ଲୋକଙ୍କୁ ଏ ବର୍ଷା ବେଶ ଆଶ୍ୱସ୍ତି ଦେଇଛି, ଯାହା ପୂର୍ବରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ବର୍ଷା ପରେ ରାଜଧାନୀର ସ୍ଥିତି ଟିକେ ବେହାଲ ମଧ୍ୟ ହୋଇଛି। ଏ ବର୍ଷା ପରେ ୱାଟର ଲଗିଂ ଦେଖିବାକୁ ମିଳୁଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ। ଯଦିଓ ଲଗାତାର ଖରା ହେଉଥିଲା, ସେ ଖରା ପରେ ଏଇ ଯେଉଁ ବର୍ଷା ମାଟିକୁ ଭିଜେଇଛି ଏବଂ ସେଇ ଭିଜା ସ୍ପର୍ଶରେ ଅନେକ ରାଜଧାନୀବାସୀ ବେଶ ଆଶ୍ୱସ୍ତି ଲାଭ କରିଛନ୍ତି। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଆଜିଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ପବନର ବେଗ 40ରୁ 50 କିଲୋମିଟର ହୋଇପାରେ। ତାହା ହିଁ ହୋଇଛି। ସନ୍ଧ୍ୟା 5ଟା 20 ସମୟରେ ହିଁ ପୁରା ଅନ୍ଧାର ହୋଇଯାଇଥିଲା ରାଜଧାନୀ। 6:30ରେ ଯେଉଁଠି ଅନ୍ଧାର ହୁଏ, ଆଜି 5ଟା 20ରୁ ଅନ୍ଧାର ହୋଇସାରିଥିଲା ଏବଂ ସେ ଅନ୍ଧାର ଧୀରେ ଧୀରେ ବର୍ଷା 6ଟା 10ରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ଥିଲା ଆଜି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ପବନ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ସେ ବର୍ଷାରେ ରାଜଧାନୀବାସୀ ଯେତେବେଳେ ଖରାରେ ଆଉଟ ପାଉଟ ହେଉଥିଲେ, ଆଜି ସେଇ ସନ୍ଧ୍ୟାରେ ସମସ୍ତେ ବାହାରକୁ ବାହାରିଛନ୍ତି। କିଛି ଲୋକେ ବର୍ଷାରେ ଭିଜିବାକୁ ଦେଖିବାକୁ ମିଳିଥିଲା ତ ଆଉ କିଛି ଯେଉଁମାନେ ରାଜଧାନୀ ମାର୍କେଟିଂ ପାଇଁ ବାହାରକୁ ବାହାରିଥିଲେ, ସେମାନେ ମଧ୍ୟ ବର୍ଷାକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଭିତରେ ଗୋଟିଏ ଆଶ୍ୱସ୍ତି, ଆଜିଠାରୁ ଆଉ ଏସି ଲଗାଇବାକୁ ପଡ଼ିବନି ଏବଂ ତାପମାତ୍ରା ଯେଉଁଭଳି ଭାବରେ ବଢୁଥିଲା, 43 ଡିଗ୍ରୀ ଉଷ୍ମତା ରାଜଧାନୀବାସୀ ଅନୁଭବ କରିଥିଲେ, ସେଇଠି ନିହାତି ଭାବରେ ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ଏହା ପ୍ରଭାବରେ, ଏ ଯାହା କୁହାଯାଉଥିଲା। ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ହେଉଛି। ଆସନ୍ତାକାଲି ମଧ୍ୟ କିଛି ବର୍ଷା ହୋଇପାରେ ଏବଂ ବିଶେଷ କରି କେବଳ ରାଜଧାନୀ ଟ୍ୱିନ୍ ସିଟି ନୁହେଁ, ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି, ଯେଉଁଗୁଡ଼ିକ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେଉଁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର। ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଅର୍ଥାତ୍ ଟ୍ୱିନ୍ ସିଟିକୁ ଛାଡ଼ିଦେଲେ ବିଶେଷ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ବିଶେଷ କରି କୁଆପଥର ବର୍ଷା ମଧ୍ୟ ହୋଇପାରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଏବଂ ଯେହେତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହିବ, ସେଥିପାଇଁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ମଧ୍ୟ ଏ ସ୍ଥାନରେ ବୋହିପାରେ ବୋଲି ଆସନ୍ତା 24 ଘଣ୍ଟା ପାଇଁ କୁହାଯାଇଛି। ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ, ଯେଉଁ ପୂର୍ବରୁ କହୁଥିଲି, ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅନୁଗୁଳ, କଟକ, ନୟାଗଡ଼, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁଠି ଅଧିକ ବର୍ଷା ହେବ, ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବ, ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ସମ୍ବଲପୁର। ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଏହି ୱାର୍ଣ୍ଣିଂ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ରହିବ ଏବଂ କୁହାଯାଉଛି ଏହାଦ୍ୱାରା ପ୍ରଭାବିତ ହେବ, ବିଶେଷ କରି ୱାଟର ଲଗିଂ ସମସ୍ୟା ହୋଇପାରେ, ଯେଉଁ କଚ୍ଚା ଘର ରହିଛି ତାହା ପ୍ରଭାବିତ ହୋଇପାରେ, ଏଭଳି ଭାବେ ୱାର୍ଣ୍ଣିଂ କରାଯାଇଛି ଏବଂ ପାର୍ସିଆଲି ଡ୍ୟାମେଜ ହୋଇପାରେ, ଆଂଶିକ କ୍ଷୟକ୍ଷତି ହୋଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ବିଲକୁଲ ଚାଷ କ୍ଷେତ୍ରକୁ କିଛି ସ୍ଥାନରେ କ୍ଷୟକ୍ଷତି ହୋଇଛି ଚାଷ, କିଛି ସ୍ଥାନରେ ଚାଷ ପାଇଁ ଏ ବର୍ଷା କାମ ମଧ୍ୟ ଦେଇଛି। ଆମେ କିଛି ଦିନ ତଳେ ରିପୋର୍ଟିଂ କରୁଥିଲେ, ଯେହେତୁ ଗରମ ଅନୁଭୂତ ହେଉଛି, କଫି ଚାଷ ଯେଉଁଗୁଡ଼ିକ ହୋଇଛି, ବିଶେଷ କରି କୋରାପୁଟ, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଫୁଲ ଆସିସାରିଛି। ଯଦି ବର୍ଷା ନ ହୁଏ ତାହେଲେ କଫି କ୍ଷୟକ୍ଷତି ହେବ। ତେଣୁ ବର୍ଷା ହୋଇଛି, କଫି ଚାଷୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଅନ୍ୟପଟେ ଯେଉଁମାନେ କାଜୁ ଚାଷ, କାଜୁ ଫୁଲ ମଧ୍ୟ ଆସିସାରିଥିଲା, ସେହି ସମୟରେ ଏସବୁ ଯଦି ବର୍ଷା, ଅଦିନିଆ ବର୍ଷା କାଜୁ ଚାଷୀଙ୍କ ପାଇଁ କ୍ଷୟକ୍ଷତି ହୋଇପାରେ କିମ୍ବା ଏହି ସମୟରେ ଯେଉଁମାନେ ଚାଷ କାମ ଆରମ୍ଭ କରୁଥାଇ ପାରନ୍ତି ସେମାନଙ୍କ ପାଇଁ ମଧ୍ୟ କ୍ଷୟକ୍ଷତି ହୋଇପାରେ। କିନ୍ତୁ ବିଶେଷ କରି ବର୍ଷା ଯଦି ଦେଖିବା ଆମେ, ଅଧିକାଂଶ ଲୋକଙ୍କ ପାଇଁ ଯେଉଁମାନେ ଟ୍ୱିନ୍ ସିଟିରେ ରହୁଛନ୍ତି, ଯେଉଁମାନେ ତାତିରେ ବେଶୀ ଅନୁଭୂତ କରୁଥିଲେ, ଯେଉଁମାନେ ଗରମରେ ଆଉଟପାଉଟ ହେଉଥିଲେ, ସେମାନଙ୍କୁ ଆଶ୍ୱସ୍ତି ଦେଇଛି। ଏବଂ କିଛି କ୍ଷେତ୍ରରେ ଚାଷ ପାଇଁ ମଧ୍ୟ ଏ ବର୍ଷାଟି ଉପକୂଳ କହିପାରିବା, ଅନୁକୂଳ କହିପାରିବା ଆମେ, ଯେଉଁମାନଙ୍କ ପାଇଁ ଚାଷ ବିଶେଷ କରି ପ୍ରଭାବିତ ହୋଇନପାରେ। ଯଦି ଆପଣ କହୁଛନ୍ତି କାଜୁ କେଉଁ ଜାଗାରେ କ୍ଷୟକ୍ଷତି ହୋଇଥାଇପାରେ ହୁଏତ, କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ କୋରାପୁଟରେ କଫି ଚାଷୀମାନେ ପୂର୍ବରୁ କହୁଥିଲେ ବର୍ଷାର ଆବଶ୍ୟକତା ରହିଛି, ତେଣୁ ବର୍ଷାଟି ନିହାତି ଭାବରେ ଚାଷ ପାଇଁ ଅନୁକୂଳ ହୋଇପାରେ। ବିଲକୁଲ ଏ ସମୟରେ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ, ତା ଛଡ଼ା କୁଆପଥର ବର୍ଷା ମଧ୍ୟ ହୋଇପାରେ, ଆଜବେଷ୍ଟସ୍ ଘର ଭାଙ୍ଗିପାରେ ଏବଂ ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଥାଏ। ପାଣିପାଗ ବିଭାଗ ସ୍ୱାଭାବିକ ସ୍ତରରେ ଏସବୁ ଗୁଡ଼ିକ ପୂର୍ବାନୁମାନ କରିଥାଏ। କଚା ଘର ଭିତରେ ନ ରହିବା ପାଇଁ ମଧ୍ୟ କହିଥାଏ। ବିଶେଷ କରି ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ରହିଛି ସେଗୁଡ଼ିକ ବନ୍ଦ କରିବା ପାଇଁ ପୂର୍ବାନୁମାନ କରିଥାଏ। ଏସବୁ ଗୁଡ଼ିକ ସଜେଷ୍ଟ କରାଯାଇଥିଲା ବନ୍ଦ କରିବା ପାଇଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଘର ଭିତରେ ରହିବା ପାଇଁ କୁହାଯାଇଥିଲା। ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର। ବାଲେଶ୍ୱରରେ ଯେହେତୁ ବଙ୍ଗୀୟ ପର୍ଯ୍ୟଟକ ମାନେ ଇଏ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା, ନିହାତି ଭାବରେ ଇଏ ଏକ ଦୁଃଖଦ ଖବର। ତେବେ ପୁରା ରାଜ୍ୟର ଯେଉଁ ଖବର ଆସୁଛି, କିଛି ସ୍ଥାନରେ ଏ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି, କିଛି ସ୍ଥାନରେ ଦୁଃଖଦ ଖବର, ଆଉ କିଛି ଖବର ମଧ୍ୟ ଆସିପାରେ। ଯେହେତୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଏ ବର୍ଷା ବେଶ ଅଧିକ ରହିଥିଲା ଏବଂ ପବନ ମଧ୍ୟ 40ରୁ 50 କିଲୋମିଟର ହୋଇଛି, ତେଣୁ ନିହାତି ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିବ, ଘର କିଛି କ୍ଷୟକ୍ଷତି ହେଇପାରେ, କଚା ଘର ହେଇଥାଇପାରେ। ଦେଖନ୍ତୁ, ବର୍ତ୍ତମାନ ସେଭଳି ଭୁବନେଶ୍ୱରରେ, ବିଶେଷ କରି ଭୁବନେଶ୍ୱରରେ କୌଣସି ପ୍ରକାର କ୍ଷୟକ୍ଷତିର ସାମ୍ନାକୁ ଆସିନାହିଁ। କେବଳ ୱାଟର ଲଗିଂ ସମସ୍ୟାକୁ ଛାଡ଼ିଦେଲେ ଲୋକେ ବେଶ ଉପଭୋଗ କରିଛନ୍ତି। ଏବଂ ଆପଣଙ୍କୁ କହିଦେ ରଖେ, ରାସ୍ତା କଡ଼ର ବିଭିନ୍ନ ସ୍ଥାନରେ ଗଛ ପୂର୍ବରୁ କାଟି ଦିଆଯାଇଛି। ସେଭଳି କିଛି ଗଛ ଡାଳ ଭାଙ୍ଗିବା, ରୋଡ ବ୍ଲକ ହେବା ଏଭଳି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଖବର ନାହିଁ। ଯେହେତୁ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ବର୍ଷା ପୂର୍ବରୁ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ PCR ରହିଛି ତାହା ବୁଲୁଥିଲା, ସେମାନେ ଆକ୍ଟିଭ ଥିଲେ, କିନ୍ତୁ ସେଭଳି କୌଣସି ପ୍ରକାର ବଡ଼ କ୍ଷୟକ୍ଷତି କିମ୍ବା ବଡ଼ ଧରଣର ବ୍ଲକିଂ ସିଷ୍ଟମ କିଛି ଦେଖିବାକୁ ମିଳିନାହିଁ। କେବଳ ଯାହା ୱାଟର ଲଗିଂ ସମସ୍ୟା ହେଉଛି, ଯେଉଁଫଳରେ ଗାଡ଼ି ଗୁଡ଼ିକ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। କିନ୍ତୁ ବିଲକୁଲ ଯେତେବେଳେ ଲଗାତାର 4ରୁ 5 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରୁହେ, ତାପମାତ୍ରା 10ରୁ ଅଧିକ, ସହରର 40 ଡିଗ୍ରୀ 35 ଡିଗ୍ରୀ ଉପରେ ତାପମାତ୍ରା ରହିବ ଏବଂ ବିଶେଷ କରି ହ୍ୟୁମିଡିଟିର ପରିମାଣ ଅଧିକ ରହିବ। ସମୁଦ୍ର ପଟୁ ସ୍ଥଳଭାଗକୁ ବିଶେଷ କରି ଗ୍ରୀଷ୍ମ ବାୟୁ ପ୍ରଭାବିତ ହେବ। ସେ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ। ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ, ଯେଉଁ ସମୟରେ ପବନର ବେଗ ଅଧିକ ହେବ, ଘୂର୍ଣ୍ଣିଝଡ଼ ହୋଇପାରେ, ବର୍ଷା ମଧ୍ୟ ଦେଖିବାକୁ ମିଳେ। ବିଶେଷ କରି ଖରାଦିନେ ଏଭଳି ଦେଖିବାକୁ ମିଳେ କାଳବୈଶାଖୀ ପ୍ରଭାବ।